ପୂର୍ବତନ ନଗରପାଳଙ୍କ ନେତୃତ୍ୱରେ ତୁର୍ଲା ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ତୁର୍ଲା ଗ୍ରାମରେ ସମାଜସେବୀ ପ୍ରୀତମ ମେହେରଙ୍କ ଆନୁକୂଲ୍ୟରେ ଏକ ମାଗଣା ଔଷଧ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆର୍ଆଇଏମ୍ଏସ୍ର ମେଡ଼ିକାଲ କଲେଜ ହସ୍ପିଟାଲ ରାୟପୁର, ଛତିଶଗଡ଼ର ଡାକ୍ତର ଏବଂ ଷ୍ଟାଫ୍ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ଦିଆଯାଇଥିଲା ଏବଂ 80 ଜଣ ପେସେଣ୍ଟକୁ ହସ୍ପିଟାଲ ନେଇକରି ଚିକିତ୍ସା କରିବାକୁ ପଡ଼ିବ, ଭଲ ମଧ୍ୟ ହୋଇଛନ୍ତି ଓ ରାୟପୁର ଯେଉଁ ରୋଗୀ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯିବା ଆସିବା, ରହିବା, ଖାଇବାକୁ ଫ୍ରିରେ ଦିଆଯାଉଛି ଏବଂ ଚିକିତ୍ସା ମଧ୍ୟ ଫ୍ରିରେ କରାଯାଉଛି। ଏହି ଶିବିରର ଡାକ୍ତର ମଞ୍ଜିତ, ଡାକ୍ତର ଅଶୋକ, ଡାକ୍ତର ରିତୁ, ଡାକ୍ତର ରଶ୍ମି ଏବଂ ଷ୍ଟାଫ୍ ରମାକାନ୍ତ, ଛବି, ଭୀମ, ହେମନ୍ତ, ନିଶା, ରବି, ବଦ୍ରି ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋର ନାଁ ପୀତାମ୍ବର ସାହୁ।
ଆପଣ କେନ୍ ଗାଁର?
ତୁର୍ଲା।
ବୋଲେ ଇନକେ ଆପଣ କାଣା ଦେଖେଇଥିଲେ କହୁନ୍।
ଇନ ହେଲ୍ଥ କ୍ୟାମ୍ପ ଲାଗିଛେ ବୋଲି କହିଲେ 19 ତାରିଖ ଯେ। ମୋର ଦେହ ଟିକେ ଖରାପ ଥିଲା, ସୁଗର ବଢ଼ି ଯାଉଥିଲା ଯେ ଆସିକରି ଦେଖେଇଛେ ଯେ ସେଟା।
କିଏ କିଏ ଅର୍ଗାନାଇଜ କରୁଛନ୍ ଜାଣିଛନ୍ ଆପଣ ଏଟା?
ହଁ, ପ୍ରୀତମ ମେହେର ଆଜ୍ଞା।
ସେ ଆଜ୍ଞା କେନର? ପ୍ରୀତମ ମେହେର।
ପଦମପୁର। ପଦମପୁର।
ଆଜ୍ଞା, ସେ ଅର୍ଗାନାଇଜ କରୁଛନ୍?
ହଁ।
ଭେଟ ପଡ଼ିଲେ ଆଜ୍ଞାଙ୍କର ନ?
ହଁ, ଭେଟ ପଡ଼ିଛେ, ହଁ।
ଆପଣ ତ କିଛି ଟଙ୍କା ପଇସା ନେଉଛନ୍ତି ଭାଇ?
ନାଇଁ, ଫ୍ରିରେ ସବୁ ହଉଛି।
ଫ୍ରିରେ ହଉଛି।
ମୋ ନାଁ ପ୍ରେମାନନ୍ଦ ବେହେରା। ଆମର ଗାଁଟା ତୁର୍ଲା ଆଜ୍ଞା, ଝାରବନ୍ଧ ବ୍ଲକ।
ତ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କିଛି କୁହନ୍ ଆଜ୍ଞା।
ଆଜ୍ଞା ଦେଖୁନ୍, ଦୀର୍ଘ 2-3 ବର୍ଷ ହେଲାନ ଆମେ ଏଇଭଳିଆ ପ୍ରୋଗ୍ରାମ ମାନେ ରଖୁଛୁ, ମାନେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଯେନ୍ଟାକି ମାଗଣା ମେଡ଼ିସିନ ବି ମିଲ୍ସି, ହେଲ୍ଥ କ୍ୟାମ୍ପ ମାନେ ବି ପ୍ରତିବର୍ଷ କରୁଛୁ। ଗତ ମାସରେ ବି ଗୋଟେ କରିଥିଲୁ। ଆମେ ଏ ବର୍ଷ ଚାହିଁନୁ କି ଆମର ଏରିଆ କେନ୍ତା କରି ଆମର ଯେନ୍ ଏରିଆର ଯେନ୍ ଲୋକମାନେ ଅଛନ୍ତି, ସେମାନେ କେନ୍ତା ସେବା ପାଇପାରିବେ। ତ ଯେହେତୁ ଆମର ଓଡ଼ିଶା ସରକାର ଅନେକ ପ୍ରକାର ଲୋକାଭିମୁଖୀ ଯୋଜନା ମାନେ ଚାଲୁ କରିଛନ୍, ଯାହାଦ୍ୱାରା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଟା ସମସ୍ତେ ତାର ୟୁଟିଲାଇଜ୍ କରି ନି ପାରବା, କେନ୍ ହିସାବରେ ଏଟାକେ ଇଏ କରିବେ। ତ ଆମେ କିଛି ହସ୍ପିଟାଲ ମାନଙ୍କର ସହଯୋଗ ଦ୍ୱାରା, ଯେନ୍ଟାକି ଆମର ରିମ୍ସ ରାୟପୁରର ୟୁନିଭର୍ସିଟିରୁ ବିଶେଷଜ୍ଞ ଡାକ୍ତରମାନେ ଆସିଛନ୍ ସବୁ ବିଭାଗର। ଆଉ ଯଦି ଫ୍ରି ହେଲ୍ଥ କ୍ୟାମ୍ପ କରାଯାଉଛି, ଯଦି ଯାହାକି ଅସୁବିଧା ସୁବିଧା ହେଉଛି, ତାଙ୍କୁ ସେମାନେ ରାୟପୁର ଫ୍ରିରେ ନେଉଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଫ୍ରିରେ ସେବା ଦେଉଛନ୍ ସବୁ। ଆମର ଓଡ଼ିଶା ସରକାର ଯେନ୍ କାର୍ଡ଼ ଦେଉଛନ୍, ସେ କାର୍ଡ଼ଟା ଲାଗୁଛି, ଆଉ ଯଦ୍ୱାରା କି ଆମର ଇନ ଲୋକମାନେ ବହୁତ ଉପକୃତ ହେଉଛନ୍। ଖାସ କରି ଆମର ଇନ ଅର୍ଗାନାଇଜ ଯେନ୍ ଅଛନ୍ ଆମର ରିମ୍ସ ହସ୍ପିଟାଲର ଡକ୍ଟରମାନେ ଏବଂ ଆମର ପଦମପୁରର ଯେନ୍ ଆମର ଜନସେବୀ ଯିଏ ଅଛନ୍, ପୂର୍ବତନ ନଗରପାଳିକା ପ୍ରୀତମ ମେହେର ଆଜ୍ଞା, ତାଙ୍କର ସହଯୋଗ ସୁବିଧା ଯେନ୍ କରିଛନ୍ ଆମର ଲାଗି ଧନ୍ୟବାଦ ତାଙ୍କୁ ବି। ତାଙ୍କର ସହଯୋଗ ଏନ୍ତା ଥିଲେ ଆମେ ଭବିଷ୍ୟତରେ ଅନେକ ଏନ୍ତା କ୍ୟାମ୍ପ କରମୁ, ଏଇଟା ହିଁ ମୋର ଆଶା ଅଛି ଆଜ୍ଞା।
मेरा नाम डॉक्टर रितु सिंह है। मैं रिम्स मेडिकल कॉलेज रायपुर से आई हुई हूँ। यहाँ पे कैंप लगा हुआ है। मेरा डिपार्टमेंट ऑब्स गायनी है और हमारे डिपार्टमेंट्स के और भी डॉक्टर आते हैं। अभी हमारे डिपार्टमेंट से डॉक्टर मंजीत हैं, जो सर्जरी में पेशेंट देखते हैं, डॉक्टर रश्मि हैं, जो मेडिसिन पेशेंट के लिए हैं और डॉक्टर अशोक हैं, जो ऑर्थो पेशेंट देखते हैं। हमारी यहाँ पे और भी टीम है, जो सपोर्टिंग स्टाफ है, नर्सिंग स्टाफ है, जो मेडिसिन वितरण का काम करती है। आज हमने यहाँ पे लगभग 300 पेशेंट देखे हैं, जिनमें से हमने 80 पेशेंट ऐसे निकाले हैं जो गंभीर बीमारियों से ग्रस्त हैं, जिनको प्रॉपर हॉस्पिटल में रह के ट्रीटमेंट की ज़रूरत है, जिनको वहाँ एडमिट करके हम बड़ी मशीन से जांच करेंगे। उनका खून का जांच होगा, एक्सरे होगा, सीटी, एमआरआई और भी जो उन्हें ज़रूरत की चीज़ें हैं, वो हम सब प्रोवाइड कराते हैं, वो भी बिना पैसे का, फ्री ऑफ कॉस्ट देते हैं। उनको वहाँ एडमिट कराते हैं। हमारी गाड़ी आती है, यहाँ से पेशेंट ले जाती है, एडमिट होते हैं, उनको खाना, रहना सब कुछ अवेलेबल कराते हैं बिना पैसे का। और जब पेशेंट का ट्रीटमेंट हो जाता है या सर्जरी हो जाती है, तो उनको वापस यथास्थान सुरक्षित घर पे भेज जाते हैं।
आपको यहाँ पर उड़ीसा में जो आप हेल्थ कैंप कर रहे हैं, जो बरगढ़ जिला का अभी झारखंड ब्लॉक में है आप लोग, यहाँ का कैसा लग रहा है आपको, यहीं का जो है व्यवहार यहीं का?
नहीं, यहाँ के जो मैनेजर हैं, उन्होंने बहुत अच्छे से मैनेज किया है कैंप को और कैंप में पेशेंटों का काफ़ी आगमन था, काफ़ी भीड़ था पेशेंटों का। और यहाँ आके पता चला कि इतना इंटीरियर गांव में आके भी ऐसे पेशेंट रहते हैं जिनको पता ही नहीं रहता कि हमारा शुगर लेवल कितना ज़्यादा है या हमारा बीपी कितना बढ़ा हुआ है या हमें कोई कैंसरस बीमारी है। यहाँ आके जब हमने पेशेंट देखा तो उसमें से बहुत ऐसे पेशेंट निकले जो फ्रैक्चर के पेशेंट हैं, जिनको सर्जरी की ज़रूरत है, जिनका बीपी इतना हाई है कि वो कभी भी पैरालिसिस में जा सकते हैं, जिनका शुगर इतना हाई है कि उनको कभी भी किडनी फेलियर के चांसेस हो सकते हैं। तो बहुत ही गंभीर बीमारियों से पेशेंट को हमने छांटा है, जो हम हॉस्पिटल ले जाके उनको प्रॉपर ट्रीटमेंट देंगे।